ନମସ୍କାର, ମୁଁ ସ୍ୱାଗତିକା। ଆଜିର ଆଉ ଏକ ନୂଆ ରେସିପିରେ ଆପଣ ସମସ୍ତଙ୍କୁ ସ୍ୱାଗତିକା ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ରେସିପି ବିଷୟରେ। ଆଜିର ରେସିପି ହେଉଛି ବାଇଗଣ 65। ତାହେଲେ ଚାଲନ୍ତୁ ଜାଣିବା ବାଇଗଣ 65 ପାଇଁ କ'ଣ କ'ଣ ଆବଶ୍ୟକତା। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଠି ନେଇଛି ଗୋଟେ ଟମାଟୋକୁ ଏମିତି ଲମ୍ବା ଭାବରେ କାଟି ନେଇଛି। ଏଠି ନେଇଛି କିଛି ଧନିଆ ପତ୍ର। ଏଠି ଗୋଟେ ବଡ଼ ରସୁଣକୁ ଏମିତି ଚୋପା ଛଡ଼େଇ ନେଇଛି। ଏଠି ନେଇଛି ଭୃସଙ୍ଗ ପତ୍ର କିଛି, କଞ୍ଚା ଲଙ୍କା ଦୁଇଟି ନେଇଛି ଏମିତି କାଟିକି, କିଛି ଅଦାକୁ ଏମିତି ଲମ୍ବା ଭାବରେ କାଟି ନେଇଛି। ଏଠି ଦୁଇଟା ବଡ଼ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ଭାବରେ କାଟି ନେଇଛି। ଏଠି ନେଇଛି କିଛି ସୋୟା ସସ୍, ଟମାଟୋ ସସ୍। ଏଠି ନେଇଛି କିଛି ଚାଉଳ ପାଉଡ଼ର ବା ରାଇସ୍ ଫ୍ଲୋର୍ ଗୋଟେ ଚାମଚ, ଆଉ ଗୋଟେ ବଡ଼ ଚାମଚର ବେସନ ନେଇଛି। ଏଠି ନେଇଛି କିଛି ପକୋଡ଼ା ପାଉଡ଼ର 1.5 ସ୍ପୁନ୍। ଏଠି ନେଇଛି ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଗ୍ୟାସଟିକୁ ଅନ୍ କରିନେବା। ଏବେ ପ୍ୟାନ୍ଟିକୁ ବସେଇ ନେବା। ବାଇଗଣକୁ ଛାଣିବା ପାଇଁ ଆମେ ଏଥିରେ ତେଲ ଦେବା। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି। 5 ମିନିଟ୍ ଛାଡ଼ି ନେବା ଏଇଟା ଗରମ ହେବା ପାଇଁ। ଏବେ ଆମେ ବାଇଗଣ ଛାଣିବା ପାଇଁ ବେଟର ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ପକୋଡ଼ା ପାଉଡ଼ର ଦେବା। ଏଠି ନେଇଛି ରାଇସ୍ ଫ୍ଲୋରକୁ ବେସନ, କିଛି ଲୁଣ ଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଏମିତି ଲୁଣ ନେଇଛି। ଏମିତି ଅଳ୍ପ ଟିକେ ଚିଲି ପାଉଡ଼ର ନେବା, ଯେହେତୁ ଆମେ କଞ୍ଚା ଲଙ୍କା ନେଇଛେ। ଗୋଟେ ସ୍ପୁନ୍ ମିଟ୍ ମସଲା, ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ବି ନେଇପାରିବେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଧୀରେ ଧୀରେ ପାଣି ଦେଇ ୟାକୁ ଆମେ ଭଲସେ ମିଶାଇ ନେବା। ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଦେଖିକି ଧୀରେ ଧୀରେ ଦେଇକି ମିକ୍ସ କରିନେବେ ଏମିତି, ଯେମିତି ଟିକେ ବି ଲଙ୍ଗସ୍ ନ ରୁହେ। ଏବେ ଆମେ ବାଇଗଣ ଗୁଡ଼ିକ ପକେଇକି ଛାଣି ନେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି ଅଲରେଡ଼ି। ଆମେ ବାଇଗଣକୁ ପକାଇ ନେବା। ଏମିତି ସବୁ ବାଇଗଣକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଦେଖନ୍ତୁ, ମୁଁ ସବୁ ପକାଇ ନେଇଛି। ଏମିତି ମିଡ଼ିୟମରେ ରଖିଛି ଗ୍ୟାସ୍ର ଫ୍ଲେମ୍କୁ। ଏବେ ଆମେ ଆକୁ ଧୀରେ ଧୀରେ ଓଲଟେଇ ନେବା।
ଦେଖନ୍ତୁ, ମୁଁ ଏବେ ତେଲ ଗରମ କରି ନେଇଛି। ଏବେ ଆମେ କିଛି ପଞ୍ଚ ଫୁଟଣ ଦେବା। ତାପରେ ଆମେ କଞ୍ଚା ଲଙ୍କା କାଟିଛେ, ତାକୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ରସୁଣକୁ ରଖିଛେ, ଛଡ଼େଇକି ପକାଇଦେବା। ଟିକେ ଫ୍ରାଏ କରିବା, ବେଶୀ ବ୍ରାଉନ୍ କରିବାନି, ହାଲକା ରେଡ଼୍ କଲର୍ ଆସିଲେ ଛାଡ଼ିଦେବା। କଟା ହେଇଥିବା ଅଦାକୁ ପକାଇ ନେବା। ଟିକେ ଗୋଟେ ମିନିଟ୍ ଛାଡ଼ିଦେବା ଫ୍ରାଏ ପାଇଁ। ଅଲରେଡ଼ି ଫ୍ରାଏ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ପିଆଜ ଦେଇଦେବା। ମୁଁ ଏଠି ପିଆଜକୁ ସାଇଡ଼୍ କରିକି ଟିକେ ଚିଲି ପାଉଡ଼ର ନେବି ହାଫ୍ ସ୍ପୁନ୍ର। ତେଲରେ ଆମେ ଚିଲି ପାଉଡ଼ର ଦେଲେ କଲର୍ ହେଇଥାଏ। ଲୋ ଫ୍ଲେମ୍ ରଖିଥିବେ, ନହେଲେ ଜଳିଯିବ ଚିଲି ପାଉଡ଼ର। ଏବେ ମିକ୍ସ କରିଦେବା ସବୁ। ଏବେ ଆମେ ହଳଦୀ ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ପୁନ୍ରୁ ଟିକେ କମ୍ ନେଇଛି ହଳଦୀ। ମସଲା ପାଉଡ଼ର ପକାଇଦେବା। ମୁଁ ନେଇଛି ମିଟ୍ ମସଲା। ଆପଣ ଚାହିଁଲେ କିଚେନ୍ କିଙ୍ଗ କି ଆଉ କିଛି ବି ଅଲଗା ମସଲା ନେଇପାରିବେ। ଲାଷ୍ଟରେ ଟିକେ ମ୍ୟାଗି ମସଲା ବି ଆଡ଼୍ କରିବି ଟେଷ୍ଟ ପାଇଁ। 1 ସ୍ପୁନ୍ ନେଇଛି, ଆଗରୁ ବି ଟିକେ ନେଇଥିଲି। ବାଇଗଣ ଛାଣିବା ପାଇଁ ଟିକେ ମସଲା ଆଡ଼୍ କରିଥିଲି ମୁଁ, ସେଥିପାଇଁ ବେଶୀ ମସଲା ନେବା ନାହିଁ। ୟାର ସ୍ମେଲଟା ଏବେ ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ କାଟିଥିବା ଟମାଟୋ ଗୁଡ଼ିକୁ ପକାଇ ନେବା। ଟମାଟୋକୁ ବେଶୀ ଫ୍ରାଏ କରିବା ନାହିଁ, ନହେଲେ ସିଏ ମୁଁ ଯେଉଁ ସେପ୍ରେ କାଟିବି ସେ ସବୁ ମିଳେଇଯିବ। ଟମାଟୋ ଟିକେ ଏମିତି ରହିବା ଦରକାର, ଗୋଟା ଗୋଟା ଟିକେ ରହିବ। ଏମିତି 1ରୁ 1.5 ମିନିଟ୍ ଆମେ ଫ୍ରାଏ କରିବା। ଆମେ ଟେଷ୍ଟ ପାଇଁ ଯେତିକି ଟେଷ୍ଟ, ଯାହାକୁ ଯେତିକି ଲୁଣ ଦରକାର ସେତିକି ପକାଇ ନେବେ। ମୁଁ ଏବେ ଲୁଣ ପକାଇ ନେବି। ବାଇଗଣ ଛାଣିଲା ବେଳେ ମୁଁ ଲୁଣ ନେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ଲୁଣ ନେଉଛି, ନହେଲେ ପୁରା ଖରାପ ହେଇଯିବ। ଲୁଣିଆ ହେଇଗଲେ ତ ଖାଇବା ପାଇଁ ଭଲ ଲାଗିବ ନାହିଁ। ଟମାଟୋକୁ ଆଉ ବେଶୀ ଫ୍ରାଏ କରିବା ନାହିଁ, ଆମେ ଏବେ ସସ୍ ସବୁ ଦେଇଦେବା। ଗୋଟେ ସ୍ପୁନ୍, ବେଶୀ ନେଇନାହିଁ, କାହିଁକିନା ଟମାଟୋ ଦେଇଛେ, ସେଥିପାଇଁ ବେଶୀ ଖଟା ହେଇଯିବ, ସେଥିପାଇଁକା ଅଳ୍ପ ନେଇଛି ମୁଁ।
1 ସ୍ପୁନ୍ ସୋୟା ସସ୍ ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଏହାର କଲର୍ କେତେ ମସ୍ତ ଆସିଛି। ଦେଖିବା ପାଇଁ ଯେମିତି, ଏଇଟା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ବେଶୀ ଘାଣ୍ଟିଲେ ସେ ଟମାଟୋ ସବୁ ମେଲ୍ଟ ହେଇଯିବ। ଏବେ ବାଇଗଣ ପକାଇ ନେବା। ଆପଣ ଯେତେବେଳେ ଖାଇବେ ସେତେବେଳେ ହିଁ ବାଇଗଣ ପକାଇବେ, ନହେଲେ ସେ ସବୁ ବତୁରିକି ତା'ର ଯେଉଁ ଚୋପା ସବୁ ବାହାରିଯିବ, ଯେଉଁ କୋଟେଡ଼ ଦେଇଛେ ଆମେ। ଏବେ ଧୀରେ ଧୀରେ ଏମିତି ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିକ୍ସ କରିଦେଇଛି। ଏବେ ମୁଁ ଆଉ ଟିକେ ଅଧିକା ଟେଷ୍ଟ ପାଇଁ ମ୍ୟାଗି ମସଲା ଟିକେ ଆଡ଼୍ କରିବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଦେଇପାରିବେ ବି, କାହିଁକିନା ଏମିତିରେ ବି ଏଇଟା ବହୁତ ଟେଷ୍ଟ ଆସିଯିବ। ଧୀରେ ଧୀରେ ଏମିତି ମିକ୍ସ କରିବେ, ନହେଲେ ବାଇଗଣ ଭାଙ୍ଗିଯିବ। ଏତେ ଇଜିଲି ଭାଙ୍ଗିବନି, ଫିର୍ ବି ଦେଖିକି ହିଁ ମିକ୍ସ କରିବେ। ଆପଣ ଯେତେବେଳେ ଖାଇବାକୁ ଯାଉଛନ୍ତି, ସେତେବେଳେ ହିଁ ବାଇଗଣ ଯେଉଁ ଛାଣିକି ରଖିଥିବେ, ମସଲା ସହିତ ଆଡ଼୍ କରିକି ନେବେ। ଯଦି ଅଧିକ ଟାଇମ୍ ମିକ୍ସ କରିକି ରଖିଦେବେ, ସେ ସବୁ ବତୁରିକି ସବୁ ତା'ର ଖୋଳ ବାହାରିଯିବ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଇଏ ଅଲରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ସବୁ। କେମିତି ଲାଗୁଛି କ'ଣ ମୋତେ ଜଣାଇବେ। ଆଜିର ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଥରେ ବି, ବାରମ୍ବାର କରିବାକୁ ଇଚ୍ଛା ହେବ ଖାଇବା ପାଇଁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି ଫ୍ରେଣ୍ଡସ୍।